ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଗୋଟେ ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଜଙ୍ଗଲ ଭିତର ଗାଁ ଗୁଡ଼ାକୁ ଯିବା, ଦେଖିବା ସେଇ ଗାଁ ଗୁଡ଼ାକର ପରିବେଶ କେମିତି। ମାନେ ଜଙ୍ଗଲ ଭିତର ଗାଁ ଗୁଡ଼ାକ ପରିବେଶ ବହୁତ ସୁନ୍ଦର ଲାଗେ। ଜଙ୍ଗଲ ଭିତର ଗାଁ ଏତେ ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ତ ଏଇଠୁ ପୁରା ଜଙ୍ଗଲ ଷ୍ଟାର୍ଟ, କେତେ ହାଇଟ୍ରେ ପୁରା ଜଙ୍ଗଲ ନଦୀ ଯାଇଛି। ଅତି ସୁନ୍ଦର ଲାଗୁଛି ଏରିଆ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ତଳେ ଅଛି, ମାନେ କେତେ ତଳେ ଅଛି ପାଣି। ମଜା ଲାଗୁଛି ଏରିଆ, ମାନେ ଶଙ୍ଖ ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବହୁତ ବଢ଼ିଆ।
ଦେଖ ତ, ବହୁତ ବଢ଼ିଆ ଗୋଟେ ନଜାରା, ଏତେ ସୁନ୍ଦର ନଜାରା ଗୋଟେ ଅଛି, ବଢ଼ିଆ ଲାଗୁଛି। ପାହାଡ଼ ପୁରା ଡାଇରେକ୍ଟ ଖସିଛି, ଖସିଲା ଭଳି ଲାଗୁଛି, ଡାଇରେକ୍ଟ ତଳକୁ ଖସିଲା ଭଳି ଲାଗୁଛି ପାହାଡ଼, ଏତେ ସୁନ୍ଦର ଲାଗୁଛି।
ହୁଁ।
ଏଇ ଭିତରେ ଗୋଟେ ଗାଁ, ଆର ଗାଁ ନାଁ ହେଲା ଗାଜଲବାଡ଼ି। ମାନେ ଗାଁ ଗୁଡ଼ାକ ଦେଖ କେମିତି ରୋଡ଼, ଜଙ୍ଗଲ ଭିତରେ ଗୋଟେ ଗାଁ ଗୁଡ଼ାକ ଅଛି।
ବହୁତ ଡେଞ୍ଜରସ୍ ଏରିଆ।
ଡେଞ୍ଜର ଏରିଆ, ମଜା ଲାଗେ। ଡେଞ୍ଜର।
ରାତିରେ ଡର ଲାଗେ, ସନ୍ଧ୍ୟା ସମୟରେ ଡର ଲାଗେ।
କେମିତି ରୋଡ଼ ଦେଖୁଛ?
ଖସି ଖସି ଖସି।
ଆର ମେନ୍ ରୋଡ଼ ସେକାନି ଅଛି।
ସେପଟେ ଗଲେନି।
ଏବାଟେ ଆଇଲେ କାରଣ ଏବାଟେ ଆସିବାର ଯେ ହେଲା କି? ଗାଁ ବୁଲିବା, ଗାଜଲବାଡ଼ି ଗାଁ ବୁଲିବା ହେଲା କି? ହଁ, କାଙ୍କଡ଼ ଗଛ ଲାଗିଛି, ଜହ୍ନି ଗଛ ଲାଗିଛି, ପୁରା ସଜ ପରିବା।
ଏଇଟା କାଙ୍କଡ଼ ଗଛ ଲଗେଇଥିଲି, କାଙ୍କଡ଼ ସରିଗଲାଣି।
ତୋରଡ଼ା ଗଛ।
ଏଇଟା କାଙ୍କଡ଼ ଜାଗା ଦେଖ।
କୋଉଟା? ଆରଟା କାଙ୍କଡ଼ ଗଛଟା ନାଇଁ କି?
ହଁ, ଏଇଟା।
ଏଇଠି ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼ ଲାଗିଛି, ଫଳିଛି, ପାଚିଗଲାଣି ସେଟା।
ଦି ତିନିଟା ପାଚିଲାଣି, ଖାଇସାରିଲୁଣୁ କେଜି 1.5 କେଜି ଆଉ। ଯେ ନେଲେ ଏବେ ଲଗେଇଲେ କେଉଁ କରୁ ଜାଣିଛୁ ନା?
ଦେଶୀ କାଙ୍କଡ଼।
ବାଙ୍ଗିଣ ଔଷଧ ମାରିବୁ।
ଏ ନେଲେ?
ଆଉ କଣ, ବାଙ୍ଗିଣ ଔଷଧ ପକେଇଲେ ହବ ଯାହା।
ଦେଶୀ କାଙ୍କଡ଼ ଗଛ।
ଖାଲି ଲଗେଇ ଦେଇକିରି ଆମେ ଆଦାୟ କରିଦେଲେ ହେଇଯିବ।
ବାଇଗଣ ଗଛ ପଡୁଛି ନା? ବାଇଗଣ ଗଛ ପଡୁଛି।
ହଁ, ବାଇଗଣ ଔଷଧ ପକେଇଲେ ନା ସେ।
ତ ଫ୍ରେଣ୍ଡ, ଦେଖନ୍ତୁ ଏ ଗାଁର ପରିବେଶ ବହୁତ ବଢ଼ିଆ ଲାଗେ, ମାନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ରାତି ପାଇଲେ ସବୁ ଗାଈ ଗୋଠ ହେଇକି ଗାଈ ବନ୍ଧା ହୁଏ। ସକାଳର ସୂର୍ଯ୍ୟୋଦୟଟା ବହୁତ ସୁନ୍ଦର ଲାଗେ ଗାଁରେ। ପାହାଡ଼ ତଳର ଗାଁ ନା, ସବୁ ସୁନ୍ଦର। ଯୁଆଡ଼େ ବି ଦେଖିବ ବାଉଁଶ ତାଟିରେ ବାଡ଼ ହୁଏ। ଏବେ ଦେଖନ୍ତୁ, ସେ ହେଲା ବାଉଁଶ ତାଟି ଘରର ବାଡ଼। କୁକୁଡ଼ା ଗଞ୍ଜା ପେଣ୍ଠି, ହଁ, ଗଞ୍ଜା ପେଣ୍ଠି ଏସବୁ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଗାଁର ପରିବେଶ। ତ ଏଇ ଭିତରେ ଗୋଟେ ଗାଁ, ଯେଉଁଟାକି ବଣ ଭିତରେ ହିଁ ଗାଁ, ସେଟା ହେଲା କାଲମା। ତ ଦେଖିପାରୁଥିବେ ରୋଡ଼ଟା କେମିତି ଦେଖନ୍ତୁ, ଜଙ୍ଗଲ ଭିତର ଗାଁ, କିନ୍ତୁ ଗାଁର ଭିତରକୁ ଗଲେ ପରିବେଶ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, କିନ୍ତୁ ଜଙ୍ଗଲ ଭିତରେ ଗୋଟେ ଗାଁ କାଲମା। ମାନେ ଭିତରେ ବହୁତ କିଛି ଗାଁ ଅଛି। ତ ଦେଖନ୍ତୁ, ଇଏ ହେଲା କାଲମା ଛୋଟିଆ ଗାଁ, ବହୁତ ସୁନ୍ଦର ପରିବେଶ। ସ୍କୁଲ ଆଇଲାଣି ହେରି। ତ ଏଇ ପରିବେଶରେ ବହୁତ ବୁଲିଛି, ଖେଳିଛି। ହଁ, ସକାଳୁ ଉଠିବ, ଏମିତି ପରିବେଶରେ ବୁଲିବ, ମଜା ଲାଗିବ। ବୁଲିବ ନା ହେଲା, କେତେ ମଜା ଲାଗୁଛି। ମାମା ଦେଖ, ସମସ୍ତେ ପଚାରୁଛନ୍ତି ତମକୁ। ଦେଖ, ତମର କୋଉ ଗାଁ ପଚାରୁଛନ୍ତି ସବୁ। ଆଁ, ଏଇଟା ତମର ମା ଗାଁ? ତମ ମା ଗାଁ, ତମ ମା ଗାଁ କୋଉଟା କି? ଲାଷ୍ଟରେ ଗୋଟେ ବନ୍ଧୁଟି ଥିଲା, ଦେଖିବା। କୁକୁଡ଼ା କୁକୁଡ଼ା ବୁଲୁଛନ୍ତି। କାଇଁ ବନ୍ଧୁଟେ ନାହିଁ? ଲାଷ୍ଟରେ ଥିଲା, ନାଇଁ, ସାଇଡ଼ରେ ଅଛି ବନ୍ଧୁଟା। ବହୁତ ଦିନ ପରେ ଏ ଗାଁରେ, ବହୁତ ଦିନ ପରେ ଏ ଗାଁରେ ଆଜି ଗୋଟେ 13 ବର୍ଷ ପରେ ବଢ଼ିଆ ଲାଗେ। କେମିତି ମଜା ଲାଗେ। ମାମା, ଦେଖିଲ ଗାଁ? ଦେଖିଲ କେମିତି ଗାଁ? କେମିତି ଗାଁ ଦେଖିଲ? କେମିତି ମଜା ଲାଗୁଛି? ସୃଷ୍ଟି ମାମା, ସୃଷ୍ଟି ମାମା, ଛେଳି, କେତେ ମଜା ଲାଗେ, ସୁନ୍ଦର ଲାଗେ ଗାଁ। ଚାଲନ୍ତୁ ଯିବା ପୁଣି।